କି ଯୋଉ ଆପଣ ଯୋଉ 24 ବର୍ଷ ସରକାର ଚାଲିଥିଲା ମ୍ୟାଡ଼ାମ, 24 ବର୍ଷର ସରକାର ଆଉ ବର୍ଷକର ଯୋଉ ଏବେ ଯୋଉ ସରକାର ଆସିଛି, ଲୋକଙ୍କ ସରକାର କହୁଛନ୍ତି, ଏ ଭିତରେ କେମିତି ଏନଭାରମେଣ୍ଟ ଚାଲିଥିଲା ମ୍ୟାଡ଼ାମ, ସେଇଟା କେମିତି ଆପଣ ଫିଲ୍ କରୁଛନ୍ତି?
24 ବର୍ଷ ସରକାରରେ ଆପଣମାନେ ଦେଖିଥିବେ, ଦିନ ଦାହାଡ଼େ ଲୋକଙ୍କୁ କେମିତି ମାରାଯାଉଥିଲା, କେମିତି ଫଲ୍ସ କେସ୍ ଦେଇକି, ଆଜ୍ଞା ନାଁରେ, ସାରଙ୍କ ନାଁରେ ଫଲ୍ସ କେସ୍ ଦେଇକି 6 ମାସ ସେ ଲୋକ ବୁଲିଲେ। ସେ ଲୋକ କିଛି କରିନାହାନ୍ତି, ଘରେ ବସିଥିଲେ, କିନ୍ତୁ ତାଙ୍କ ନାଁରେ ଫଲ୍ସ ଆଲିଗେସନ୍ ଲଗାହେଲା। ସେ ଗଭର୍ଣ୍ଣମେଣ୍ଟ ସେମିତି ଥିଲା। ଘରେ ବସିଥିବ ତମେ, ତମ ନାଁରେ କେସ୍ ରେଜିଷ୍ଟର୍ଡ ହେଇଯାଇଥିବ। ତମେ ଏଠି ନଥିବ, ତମ ନାଁରେ କେସ୍ ରେଜିଷ୍ଟର୍ଡ ହେଇଥିବ। କିଏ ଯାଇକି ଗୋଟେ ସ୍ତ୍ରୀକୁ ଛୁଇଁ ନଥିବ, ତା ନାଁରେ ରେପ୍ କେସ୍। ମାନେ ସେମିତି ସଂସ୍ଥା ଚାଲିଥିଲା। ଆପଣ ଦେଖନ୍ତୁ, ଏବେ ଜିତିଲା ପରେ ଆମେ ଏବେ ବି ଆମ ପିଲାମାନେ ମାଡ଼ ଖାଉଛନ୍ତି। ଯେହେତୁ ସାର୍ ଆଉ ଆମେ କହିଛୁ, ଆମେ ହିଂସାକୁ ଯିବାନି, ଆମେ କେଉଁଠି କାହାକୁ ହାତ ଉଠେଇବାନି। ଦେଖନ୍ତୁ, ଗୋଟେ ଛୋଟ ଇନସିଡେଣ୍ଟ ହେଇଛି ସୁରଙ୍ଗୀରେ। ସୁରଙ୍ଗୀରେ ଛୋଟ ଇନସିଡେଣ୍ଟ। ଆମେ ବସିଛୁ ଗୋଟେ ପାଖରେ, ସାର୍ ମୁଁ ଆମେ ସବୁ ଗୋଟେ ଲଞ୍ଚ କରୁଛୁ, ଫୋନ୍ଟି ଆସୁଛି, ଲୁକାକୁ ଜଣେ ବାଡ଼େଇ ଦେଲା। ଲୁକା ହେଉଛି ଆମର କର୍ମୀ ଜଣେ ସୁରଙ୍ଗୀର। ତାକୁ ଜଣେ ବାଡ଼େଇ ଦେଲା। ତାକୁ କିଏ ବାଡ଼େଇଲା? ଆରେ, ସେ ତ ଘରେ ବସିଥିଲା ନା। ହେଲେ ଏ ଯାଏ ତାଙ୍କେ ଭାବୁଛନ୍ତି ଆମେ ସେମିତି ଗୁଣ୍ଡାଗର୍ଦି କରିକି ଆମେ ଶାସନକୁ ଆମ ହାତରେ ରଖିବୁ। କିନ୍ତୁ ଲୋକ ସବୁ ଜାଣିଲେଣି ନା। ହେଲେ ଏମିତି ଆଣ୍ଟି ସୋସିଆଲ ଗୋଷ୍ଠୀ ଯାକ ଏବେ ବି ଆକ୍ଟିଭ ଅଛନ୍ତି କୋଉଠି କୋଉଠି, ଯାହା ଯିଏ ଭାବୁଛନ୍ତି ଆମେ ଡରେଇକି ଧମକେଇକି ପୁଣି ଆମେ ଶାସନକୁ 4 ବର୍ଷ ପରେ ଆମେ ପୁଣି ଆସିଯିବୁ। କିନ୍ତୁ ସେ ଲୋକଙ୍କୁ ମୁଁ କହିଦେବାକୁ ଚାହେଁ କି ଏଇ ସରକାରରେ ସେ ଗୁଣ୍ଡାଗିରି ଶାସନ ଚଲିବନି। ଯୋଉ ତମମାନେ ଯୋଉ ଗୁଣ୍ଡା ହେଇକି ଯୋଉ ପ୍ରତ୍ୟେକ ଗାଁ ଗାଁରେ ବୁଲୁନ, ରାତି ରାତି ଅଧା ହେଲେ ଏ ଯୋଉ ଗୋଟେ ହାତରେ ବାଡି, ଗୋଟେ ହାତରେ ମଦ କାଞ୍ଚ ଧରିକି ଲୋକଙ୍କୁ ଯୋଉ ଡରାଡରି କରୁଛନ୍ତି, ସେଇଟା ବନ୍ଦ କରିଦିଅ। କିନ୍ତୁ ଆଜିର ଗଭର୍ଣ୍ଣମେଣ୍ଟ ଏ ଜିନିଷକୁ ଷ୍ଟ୍ରିକ୍ଟ ଅଛନ୍ତି। ଲୋକ ଡରୁଛନ୍ତି କି ଆମେ ଯଦି କିଛି ମାନେ ଏବେ ତ ଦୁଇଟା ଇନସିଡେଣ୍ଟ ଏମିତି ହେଲା କି ମୁଁ ସେଟାକୁ ନାଁଟା ମେନସନ୍ କରିବିନି, କିନ୍ତୁ ନିଜେ ଅପୋଜିସନ୍ ଲୋକ ଆସିକି ଥାନାରେ ବସିକି କହିଲେ କାହା ଅଗେନଷ୍ଟରେ, ଯୋଉ ଲୋକ ଅଗେନଷ୍ଟରେ ସେ କହୁଛନ୍ତି ନା, ଆସିକି ମାଆକୁ ଧରିକି ତାଙ୍କର ବସିକି ସେ ଲୋକ ହେଉଛି ସେ ଆଜ୍ଞାକୁ ଗାଳି ଦେଇଛି। ତାଙ୍କ ନାଁରେ ଏତେ ଏଫଆଇଆର ଅଛି, ଏଫଆଇଆର ଅଛି, କିନ୍ତୁ ତା ପାଇଁ ବୋଲି ବସୁଛନ୍ତି। ଆରେ, ନ୍ୟାୟ ପ୍ରିୟ ଲୋକ ହୁଅ, ଆଟଲିଷ୍ଟ ଯୋଉଟା ଭ୍ୟାଲିଡ, ଯୋଉଟା ଜଷ୍ଟିସ୍, ସେଇଟାକୁ ତ କରିପାରିବେ ନା। ନାଇଁ, ସେଇଟା ନ କରିକି ତାଙ୍କେ ଏବେ ବି ଛନ୍ତି ଗୁଣ୍ଡାରେ ଏକ ଛତ୍ରବାଦୀ ଗୁଣ୍ଡାଗିରି ଚଲେଇଛନ୍ତି ଏବେ ବି। ହେଲେ ବି ସାର୍ ରିକ୍ୱେଷ୍ଟ କରୁଛନ୍ତି, ମୁଁ ବି ତୁମର ଏଇ ପଡ଼କାଷ୍ଟ ତରଫରୁ ଆମର ଚିକିଟି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଆମର ୟଙ୍ଗ ପିଲାମାନଙ୍କୁ ମୁଁ କହିଦେବାକୁ ଚାହେଁ କି ଆମେ ହିଂସାକୁ ଯିବାନି। ଆମେ ଗୋଟେ ପଜିଟିଭ ମେଣ୍ଟାଲିଟି ନେଇକି, ପଜିଟିଭ ଗୋଟେ ଡିସିପ୍ଲିନ ଲାଇଫ୍ ନେଇକି, ପଜିଟିଭ ଗୋଟେ ଆଟିଟ୍ୟୁଡ଼ ନେଇକି ଆମେ ଆସିଛୁ ଆଜି ଫିଲ୍ଡକୁ। ଆମର ଏଇଟା କେମିତି ମେଣ୍ଟେନ୍ ହେବ? ଯଦି ମୋ ପିଲାମାନେ ଯଦି ଏମିତି ଗୋଟେ ଖରାପ କାମ କରିବେ, ଏଇଟା ଇନସଲ୍ଟ ହେବ ସାର୍କୁ, ମୋତେ। ହେଲେ ମୁଁ ବି ଏଇ ପଡ଼କାଷ୍ଟ ତରଫରୁ କହିବାକୁ ଚାହେଁ ଆମ ପିଲାମାନଙ୍କୁ କି ଆମେ ଏମିତି ଯିବାନି। କାହିଁ ଯିବା? ଆମକୁ ତ ପୁଲିସ ସାହାଯ୍ୟ କରିବ ନା। ତମେ ଯଦି ଗୋଟେ ଖରାପ କାମ କରୁଛ, ଆମକୁ ମୁଁ ଦେଖୁଛି, ଆମକୁ ବି ଟିକେ ଟିକେ ପୁଲିସ ମାନଙ୍କର ବହୁତ ସପୋର୍ଟ ଥାଏ କି ଏରିଆରେ ନିଜେ କହୁଛନ୍ତି। ଆଗରେ ଯେମିତି ଥିଲା, ଏବେ ଏରିଆ ପୁରା ସାଇଲେନ୍ସ।